ଡିଅର ଷ୍ଟୁଡେଣ୍ଟ, ଟୁଡେ କ୍ଲାସରେ ଆମେ କିଛି ପ୍ରୋବ୍ଲେମ ହେଇନଥିଲା, ତାକୁ ସଲ୍ଭ କରିବା। ସଲ୍ଭ କଲା ପରେ ଦେନ୍ ଆଗକୁ ବଢିବା। ତାହେଲେ ଗୋଟେ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ଟା ଦେଇଛି, a bullet travelling with velocity 16 meter per second, ଗୋଟେ ଗୁଳି 16 ମିଟର ପର ସେକେଣ୍ଡରେ ଟ୍ରାଭେଲ କରୁଛି, which enter to a tree trunk, ଗୋଟେ କାଠ ଗଛ ଗଣ୍ଡି ଭିତରେ ଗୁଳିଟା ପଶିଗଲା। ବନ୍ଧୁକରେ ଗୁଳି ମାରିଲା, ସେ କାଠ ଗଛ ଟ୍ରି ଟ୍ରଙ୍କ ଭିତରେ ଗଲା, କାଠ ଗଛ ଗଣ୍ଡି ଭିତରକୁ ଗଲା, comes to rest 0.4 meter, 0.4 ମିଟରରେ ଗୁଳିଟା ରହିଗଲା ଡିଷ୍ଟାନ୍ସରେ। ଫାଇଣ୍ଡ ଟାଇମ ଟେକେନ୍, କେତେ ଟାଇମ ରିଟାର୍ଡେସନ ପାଇଁ ଲାଗୁଛି, ମନ୍ଦନ ପାଇଁ କେତେ ଟାଇମ ଲାଗୁଛି। ତାହେଲେ ଏଠି କଣ ଦେଇଛି? ଆନ୍ସରରେ ଲେଖିଲ, ୟୁ ଦେଇଛି, ଆରମ୍ଭିକ ବେଗ ବୁଲେଟର 16 meter per second, enter to a tree trunk, come to rest, v0, s ଦେଲା 0.4 ମିଟର। ତାହେଲେ ୟୁଭିଏସ୍ ରୁ କଣ କରିବ ନା v square minus u square 2s। ତୁମେ ମାନେ ଜାଣିଛ formula, v square minus u square 2s। V square ହେଲା 0 square minus 16 square equal to 2 a into s ହେଲା 0.4। ତାହେଲେ 16 square minus 256 equal to 0.8 a। ତାହେଲେ a equal to minus 256 by 0.8। A ହେଲା ବର୍ତ୍ତମାନ ଉପରେ 10, ତଳେ 10 ଗୁଣ 2560 ବାଇ 8। ଏ ହେଲା 8 ତିରି 24, 3, 24 ଏକ 25, 16, 8 ଦୁଣେ 16, 320। ଏ ହେଲା ମାଇନସ୍ 320 meter per second square. ଏ ବାହାରିଗଲା। ତୁମର କୋଶ୍ଚିନ୍ କଣ ମାଗିଛି? ଏ ମାଗିନି, find time taken during retardation. ଏ ମାଗିନି, କଣ ମାଗିନି? ଟାଇମ ମାଗିଛି। ତାହେଲେ ଏ ବାହାରିଗଲା। ବର୍ତ୍ତମାନ ଟାଇମ କେତେ ଲାଗିବ ରିଟାର୍ଡେସନ ପାଇଁ, କେତେ ଟାଇମ ଲାଗିବ, ମାନେ ସେ ଗୁଳିଟା କାଠ ଗଣ୍ଡି ଭିତରେ କେତେ ଟାଇମରେ ଏଣ୍ଟର କରିବ, ଟାଇମ ବାହାରିବ। ତାହେଲେ ଏ ବାହାରିଗଲା ପରେ ଟାଇମ ବାହାର କରିବ କୋଉ ଫର୍ମୁଲାରେ ନା v equal to u plus at। ତାହେଲେ ଏଠି v ହେଲା 0, ବୁଲେଟ ଟ୍ରି ଟ୍ରଙ୍କ ଭିତରେ ରେଷ୍ଟ ଅଛି v0, u କେତେ 16, ଏ ର ମୂଲ୍ୟ ମାଇନସ 320 ଟି। ତାହେଲେ 320 ଟି ଇକ୍ୱାଲ ଟୁ 16, ଟି ଇକ୍ୱାଲ ଟୁ 16 ବାଇ 320 କଟିବ, 16 ଦୁଣେ 32, ଟି ହେଲା 1 by 20 second, time ହେଲା 1 ବାଇ 20 ସେକେଣ୍ଡ। ତାହେଲେ କୋଶ୍ଚିନ୍ଟା କେମିତି ସଲ୍ଭ କଲ ନା ପ୍ରଥମେ ବୁଲେଟର ଭେଲୋସିଟି you ଦେଇଛି, ଟ୍ରି ଟ୍ରଙ୍କ ଭିତରେ ଭି ଜିରୋ, ୟୁଭିଏସ୍ ରୁ ଏ ବାହାରିଲା। ଏ ଏଠି ମାଗିନି, ଏଠି ଟାଇମ ମାଗିଛି। ଟାଇମ ହେଲା ଟି ବାହାରିଗଲା ବୁଲେଟ ପାଇଁ ଟାଇମ। ତାହେଲେ କୋଶ୍ଚିନ୍ଟା ବୁଝିଲ, ଲିଭେଇ ଦଉଛି। ଆଚ୍ଛା, ନେକ୍ସଟ ତାପରେ କୋଶ୍ଚିନ୍ଟା ଦେଖ। 5 ନମ୍ବର କୋଶ୍ଚିନ୍ କହିଛି, a car driver driving 36 kilometer per hour, ଗୋଟେ car driver 36 kilometer per hour ଯାଉଛି। ଆନ୍ସରରେ ୟୁ ହେଲା 36 kilometer per hour, meter per second କଲେ 1000 ବାଇ 36, 10 meter per second। କହିଲା find a child on road, ଗୋଟେ ରାସ୍ତାରେ ଗୋଟେ ଛୁଆ ଦେଖିଲା, ପିଲାଟା ଦେଖିଲା, 55 ମିଟର ଆହେଡ, 55 ମିଟର ଦୂରରେ ଅଛି ଚାଇଲ୍ଡଟା, ରୋଡ ଉପରେ କାର ଯାଉଛି, କାରଟା ତୁମେ ନେଇକି ଯାଉଛ, ଘୁଁ କିନା କାର ଯାଉଛି ରୋଡରେ, 55 ମିଟରରେ ଚାଇଲ୍ଡ ଅଛି। He immediately apply brake as stop within 5 meter from child. ତାହେଲେ 55 ମିଟରରେ ଚାଇଲ୍ଡ ଅଛି, ସେ ବ୍ରେକ୍ ମାରିଲା, ଚାଇଲ୍ଡ ରୁ 5 ମିଟର ଡିଷ୍ଟାନ୍ସ ପୂର୍ବରୁ କାରଟା ଷ୍ଟପ୍ ହେଲା। ତାହେଲେ ଡିଷ୍ଟାନ୍ସ ଏସ୍ କଣ କେତେ ଯିବ ନା 55 ମାଇନସ 5, 50 ମିଟର ଏସ୍। କାରଣ 55 ମିଟର ଡିଷ୍ଟାନ୍ସ ଚାଇଲ୍ଡ ଥିଲା, ଗୋଟେ କାର ଡ୍ରାଇଭର ଏତିକି ବେଗରେ ଯାଉଛି, 55 ମିଟରରେ ଚାଇଲ୍ଡ ଅଛି, ବ୍ରେକ୍ ମାରିଲେ 5 ମିଟର ପୂର୍ବରୁ ରଖିଲା। କାରଣ he immediately apply brake to stop within 5 meter from child, child ରୁ 5 ମିଟର ପୂର୍ବରୁ। ତାର ଡିଷ୍ଟାନ୍ସ ପାଇଲ 50 ମିଟର, କାରଣ 55 ମିଟର ଟୋଟାଲ ଡିଷ୍ଟାନ୍ସ ରେ ଚାଇଲ୍ଡ ଥିଲା, 50 ମିଟର ଡିଷ୍ଟାନ୍ସ 5 ମିଟର ପୂର୍ବରୁ ରହିଛି, ଏସ୍ ବାହାରିଗଲା। ତାପରେ କଣ ରହିଗଲା ମାନେ ଭି ଜିରୋ। ତାହେଲେ ଏଠି କଣ କରିବ ନା v square minus u square equal to 2s ପକେଇଲ, ଏଥିରେ ଏ ବାହାରିଗଲା। ହେଲା, ତାହେଲେ ଏ ବାହାରିଗଲା। ଡିଷ୍ଟାନ୍ସ ଦେଖ, ଦିଟା ଡିଷ୍ଟାନ୍ସ ଦେଇଛି, 50 ମିଟର କଣ ଏ ବାହାରିଗଲା। ତାର ଟାଇମ ବାହାରିବ କଣ ନା v equal to u plus at ପକେଇଦେଲେ ଟି ବାହାରିଯିବ, ଟାଇମ ବାହାରିଯିବ। ହେଇଗଲା, ଆନ୍ସର ହେଲା। କାରଣ ଡିଷ୍ଟାନ୍ସ ଦେଇଥିଲା, ଡ୍ରାଇଭର 36 କିଲୋମିଟର ପର ଆୱାରରେ ଯାଉଥିଲା ଡ୍ରାଇଭର ବେଗ, ଡିଷ୍ଟାନ୍ସ 55 ମିଟର 5 ମିଟର ପୂର୍ବରୁ ରହିଯାଇଛି 50 ମିଟର, ଆଉ ଭେଲୋସିଟି, ଫାଇନାଲ ଭେଲୋସିଟି ଭି ଜିରୋ ରହିଯାଇଛି ବୋଲି। ତାହେଲେ ପ୍ରଥମେ ଏ ବାହାର କଲ, v equal to plus at କଲେ ଟି ବାହାରିଗଲା। ହେଲା ତ? 2 ନମ୍ବର କ୍ୱେଶ୍ଚିନ୍ ନେକ୍ସଟ। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ତାପରେ କ୍ୱେଶ୍ଚିନ୍ଟା ସଲ୍ଭ କରିବା, ବୁଝିହେଲା? ତାପରେ କ୍ୱେଶ୍ଚିନ୍ଟା ଦେଇଛି ଗୋଟେ କ୍ୱେଶ୍ଚିନ୍, ଏଇଟା ତୁମେ ବି ସଲ୍ଭ କରିନଥିଲ, ସଲ୍ଭ କରିବା। ଏ କୋଶ୍ଚିନ୍ରେ କହିଛି ପୋଲିସ ଆଉ ଚୋର, ପୋଲିସ ଚୋର ଖେଳ ଚାଲିଛି। ଏଇଠି ଦେଖ କଣ କରୁଛି ନା, ଗୋଟାଏ ଚୋର ଯାଉଛି, ପୋଲିସ ତାକୁ ଗୋଡେଇକି ଧରିବ। ପ୍ରୋବ୍ଲେମ ସଲ୍ଭ କରିବା। ଚୋରକୁ ପୋଲିସ ଧରୁଛି। ସେ କହିଛି, a police jeep chasing a thief going on motor bike. ଗୋଟେ ପୋଲିସ ଜିପ୍ କଣ କରୁଛି? ଗୋଟେ ଚୋର ମୋଟର ବାଇକରେ ଅଛି, ତାକୁ ଗୋଡଉଛି। The motor bike running at speed 72 kilometer per hour. Motor bike କାହାର ନା ଚୋରର। ତାହେଲେ ଆନ୍ସରରେ ଦେଖ, ଫର ଥିଫ୍, ଥିଫ୍ ପାଇଁ velocity V1 72 kilometer per hour. ଆଗ ମିଟର ପର ସେକେଣ୍ଡ କଲେ 20 ମିଟର ପର ସେକେଣ୍ଡ ଚୋର ଯାଉଛି। ପୋଲିସ ଜିପ୍ V1, ତାର ଫର ପୋଲିସ, ପୋଲିସ ପାଇଁ V2 90 kilometer per hour. ତାମାନେ 90 କିଲୋମିଟର ପର ଆୱାର ହେଲେ 25 ମିଟର ପର ସେକେଣ୍ଡ ହବ। ଏଇଟା 1000 ବାଇ 3600 କରିଦେଲେ କଟିଗଲେ, ତାହେଲେ 25 meter per second. Thief ର ସ୍ପିଡ, ପୋଲିସ ଜିପ୍ ର ସ୍ପିଡ, ଦିଟା ସ୍ପିଡ ଦେଇ ଦେଇଛି। କହିଛି a police jeep chasing a thief. Thief ଟା ମୋଟର ବାଇକ ରେ ଯାଉଛି 72 କିଲୋମିଟର ପର ଆୱାର ରେ, ପୋଲିସ ଜିପ୍ ଟା ଯାଉଛି 90 କିଲୋମିଟର ପର ଆୱାର ରେ at 10 second later than bike. ତାହେଲେ କଣ ନା ପୋଲିସ ଜିପ୍, ପୋଲିସ ଟା କଣ କରୁଥିଲା? ବୋଧେ ରୋଡ ଉପରେ ଚା ଫା ପିଉଥିଲା। ଆଉ ଚୋର ଯିବାର 10 ସେକେଣ୍ଡ ପରେ ପୋଲିସ ଯାଇଛି। ତାହେଲେ ବର୍ତ୍ତମାନ ଟାଇମ ଲେଖିଦବା, ଟାଇମ ଲେଖିଦବା। ଫର ୱାନ୍ ଟା ନଉଛନ୍ତି ଥିଫ୍ ପାଇଁ, ଫର ଥିଫ୍, ଫର ଯଦି ଟାଇମ ପୋଲିସ ଟା 10 ସେକେଣ୍ଡ ଯାଉଛି, ମୁଁ କହିଲି for police time t, police t time ଅଛି। ଥିଫ୍ କଣ ନା thief time t plus 10। ତାହେଲେ ଥିଫ୍ 10 ସେକେଣ୍ଡ ପରେ, ଥିଫ୍ ର ଯେତିକି ସେକେଣ୍ଡ ଆସିବ, ପୋଲିସ ତାର 10 ସେକେଣ୍ଡ କମ, କାରଣ 10 ସେକେଣ୍ଡ ପରେ ପୋଲିସ ବାହାରିଛି। ଥିଫ୍ ଯଦି ଯେତିକି ଯାଏ ତ 10 ସେକେଣ୍ଡ ପରେ ଯାଉଛି ପୋଲିସ। ପୋଲିସର ଟି ହେଲେ ଥିଫ୍ ର ଟି ପ୍ଲସ୍ 10। 10 ସେକେଣ୍ଡ ଆଗରୁ ଚୋର ପଳେଇଛି, ପୋଲିସ 10 ସେକେଣ୍ଡ ଲ୍ୟାଟରରେ ଯାଉଛି। ପୋଲିସର ଟି ହେଲେ ଥିଫ୍ ର ଟି ପ୍ଲସ୍ 10, 10 ସେକେଣ୍ଡ ପୂର୍ବରୁ ଥିଫ୍ ପଳେଇଛି। ଯଦି ପଳେଇଲା, ଯଦି ଦି ଜଣ ପରସ୍ପର କ୍ୟାଚ୍ ହେବେ, ଯଦି ପୋଲିସ ଥିଫ୍ କୁ ଧରିବ, ଧରିଲେ କଣ ହବ ନା ଧରିଲେ ଡିଷ୍ଟାନ୍ସ ସମାନ, ଡିଷ୍ଟାନ୍ସ ସମାନ, ଡିଷ୍ଟାନ୍ସ ସମାନ ମାନେ ଡିଷ୍ଟାନ୍ସ କଣ ନା speed, velocity on time. Distance of police equal to distance of thief. ଧରିଲା ମାନେ ଡିଷ୍ଟାନ୍ସ ସମାନ। ଡିଷ୍ଟାନ୍ସ ସମାନ ହେଲେ ବର୍ତ୍ତମାନ ଥିଫ୍ ର ସ୍ପିଡ ଇନଟୁ ଟାଇମ, ଡିଷ୍ଟାନ୍ସ ହେଲା velocity in time, 20 into t plus 10, speed into time ହେଲା ଡିଷ୍ଟାନ୍ସ, ଡିଷ୍ଟାନ୍ସ ହେଲା ଭେଲୋସିଟି ଇନଟୁ ଟାଇମ ବା speed into time. Distance equal to ୟାର ଡିଷ୍ଟାନ୍ସ ହଉଛି, ସ୍ପିଡ ହେଲା 25 ଇନଟୁ ଟି ଆସିଲା। ଡିଷ୍ଟାନ୍ସ କୁ ସମାନ କଲେ, କାରଣ ଚୋରକୁ ପୋଲିସ ଧରିଛି, ତାହେଲେ 20 t plus 200 equal to 25 t। ତାହେଲେ 200, 20 minus 25, 5 t। T ହେଲା 200 ବାଇ 5, 40 ସେକେଣ୍ଡ। ଟାଇମ ହେଲା 40 ସେକେଣ୍ଡ। ଏ କୋଶ୍ଚିନରେ କହିଛି ପୋଲିସ ଆଉ ଥିଫ୍ ଅଛି। ତାହେଲେ ପୋଲିସର ଦେଇଛି ସ୍ପିଡ, ଥିଫ୍ ର ସ୍ପିଡ ଦେଇଛି, ପୋଲିସର ଟାଇମ, ଥିଫ୍ ର ଟାଇମ, ଦି ଜଣ ଧରିଛନ୍ତି ମାନେ ଡିଷ୍ଟାନ୍ସ ସମାନ କର। ଡିଷ୍ଟାନ୍ସ ସମାନ, ୟାର ଡିଷ୍ଟାନ୍ସ ତାର ଡିଷ୍ଟାନ୍ସ ଇକ୍ୱାଲ କରିଦେଲେ, ସ୍ପିଡ ଇନ ଟାଇମ, ଟି ବାହାରିଗଲା। ଟି ବାହାରିଗଲା ପରେ ସେ କହିଲା କେତେ ଡିଷ୍ଟାନ୍ସ ରେ ପୋଲିସ ଧରିବ। ତାହେଲେ ପୋଲିସର ଡିଷ୍ଟାନ୍ସ ବର୍ତ୍ତମାନ କଣ? ପୋଲିସର ଡିଷ୍ଟାନ୍ସ ଧରିବା, କେତେ ଡିଷ୍ଟାନ୍ସ ରେ ପୋଲିସ ଧରିବ ଥିଫ୍ କୁ। ଥିଫ୍ କୁ ଧରିଲେ ଟାଇମ ବାହାରିଲା 40 ସେକେଣ୍ଡ। ତାହେଲେ distance of police equal to speed into time. Speed ପୁଲିସର କେତେ ଅଛି ନା 90 ଟା ହେଲା 25, ଟାଇମ କେତେ ହେଲା 40। 25 ଗୁଣା 40 1000 ମିଟର, ମାନେ 1 କିଲୋମିଟରରେ ଥିଫ୍ ପୋଲିସ ଧରିବ। ଏ ପ୍ରୋବ୍ଲେମଟା ଟିକେ ଦେଖ। ଏ ପ୍ରୋବ୍ଲେମରେ କଣ ଅଛି ନା ସ୍ପିଡ ଦି ଜଣ ଦେଇଛି, ଟାଇମ ଦି ଜଣ ଦେଇଛି। ତାହେଲେ ଟାଇମ ଦି ଜଣ ପରେ ଟି ବାହାରିଗଲା। ଟି ବାହାରିଗଲେ ଡିଷ୍ଟାନ୍ସ କାଲକୁଲେଟ କରିଦେଲ ପ୍ରୋବ୍ଲେମ। ନେକ୍ସଟ ମୋସନ ଆସୁଛି ମୋସନ ଅଣ୍ଡର ଗ୍ରାଭିଟି, ମାଧ୍ୟାକର୍ଷଣ ମୋସନ। ତାହେଲେ ଗ୍ରାଭିଟିରେ ବଡି ଦି ପ୍ରକାର ଯାଇପାରିବ। କେସ୍ ଯୋଉଟା କେସ୍ ତୁମେ କରିଛ, ଦିଟା କେସ୍ କଲ, କଣ କଣ ନା ବଡି ମୁଭିଂ ଡାଉନ, ଉପରକୁ ଯାଇପାରିବ, ତଳକୁ ଖସି ପାରିବ କିମ୍ବା ଉପରକୁ ଯାଇପାରିବ। ତାହେଲେ କେସ୍, ଦିଟା କେସ୍ କଥା। Case I, if body moving downward, body ତଳକୁ ଖସୁଛି, ଏ କୁ ପକେଇଲ plus G, plus G। G ର ମୂଲ୍ୟ କେତେ ନା 9.8 meter per second square। Body ତଳକୁ ଖସିଲେ ଏ ହେବ ପ୍ଲସ ଜି। ତାହେଲେ ଭି ହେଲା you plus ଏଟି କୁ ଜିଟି କରିଦେଲ, ଏସ୍ ହେଲା UT plus half GT square, A କୁ ଜି କରିଦେଲ, V square minus square 2 GS। ତାହେଲେ ଏ କୁ ପ୍ଲସ ଜି ପକେଇଲ, ବଡି ତଳକୁ ଖସିଲେ। କେସ୍ ଅଛି ବଡି ମୁଭିଂ ଅପୱାର୍ଡ, ଉପରକୁ ଗଲେ କଣ ହବ ନା ଏଟା ମାଇନସ ଜି, କାରଣ ଗ୍ରାଭିଟିରୁ ଉପରକୁ ଗଲେ ଅପୋଜିଟ ରେ ଗଲା, ମାଇନସ ଜି। ଏ କୁ ମାଇନସ ଜି ପକେଇଲ, ପକେଇଲେ ଭି ହେଲା you minus G T, A କୁ ମାଇନସ ଜି, ଏସ୍ ହେଲା UT minus half GT square, V square minus U square 2 GH। ସବୁ ମାଇନସ ଆସିଗଲା, ଗୋଟେ ପ୍ଲସ ପଡୁଥିଲା, ଗୋଟେ ମାଇନସ ପଡୁଥିଲା, ଫର୍ମୁଲା ଚେଞ୍ଜ ହେଇଗଲା। ବର୍ତ୍ତମାନ ଏଇ ଫର୍ମୁଲାକୁ ନେଇ ପ୍ରୋବ୍ଲେମ କରିବା। ଏ ଫର୍ମୁଲାକୁ ୟୁଜ କରି ପ୍ରୋବ୍ଲେମ କରିବା। ଗୋଟେ କୋଶ୍ଚିନ୍ କହିଛି, a stone drop from a building, ଗୋଟେ ପଥରଟା ଗୋଟେ ବିଲ୍ଡିଂ ରୁ ଖସୁଛି, reach at a time 3 second, find height of building। ତାହେଲେ ଷ୍ଟୋନଟା ବିଲ୍ଡିଂ ରୁ ଖସୁଛି, 3 ସେକେଣ୍ଡ ଗ୍ରାଉଣ୍ଡ ରେ ପଡୁଛି, ଏଟା ଗ୍ରାଭିଟିରେ ତଳକୁ ଖସୁଛି। Find height of building। ତାହେଲେ ଷ୍ଟୋନ ଡ୍ରପ୍ ହେଲେ you ହେଲା 0, ଖସୁଛି, you 0। ତାପରେ ଟି ଦେଇଛି 3 ସେକେଣ୍ଡ, ଆଉ ଖସିଲେ ଜି କଣ 9.8 meter per second square। ଖସିଲେ ଜି ହେଲା 9.8 meter per second square। ତାହେଲେ ଏଥର ଫର୍ମୁଲା କଣ କରିବ? ଷ୍ଟୋନଟା ଖସୁଛି, ଫର୍ମୁଲା ଲେଖିବ S equal to UT plus half GT square, ଖସିଲେ ପ୍ଲସ ଜି। ତାହେଲେ S equal to U ଜାଗାରେ 0, ଟି ଜାଗାରେ 3 ସେକେଣ୍ଡ, ହାଫ ଜି ଜାଗାରେ 9.8, 3 ହେଲା 3 ର ସ୍କୋୟାର, ଟି ସ୍କୋୟାର ପଡ଼ିଲେ ଏସ୍ ବାହାରିଗଲା। ହାଇଟ୍ ଅଫ ବିଲ୍ଡିଂ କାଢିଦେଲ କୋଶ୍ଚିନ୍ ରେ। ତାର ଡାଉନୱାର୍ଡ ଆସିଲେ ହାଇଟ୍ ଅଫ ବିଲ୍ଡିଂ କାଢିଦେଲ କୋଶ୍ଚିନ୍ ରେ। ଏଥର ଏଇଟା ଗୋଟେ ଅପୱାର୍ଡ ମୋସନ, ଉପରକୁ ଯାଉଥିବା ପ୍ରୋବ୍ଲେମ ଦିଆଲା। କହିଲା ଗୋଟେ cricket player throw a ball 20 meter per second, 20 meter per second ରେ ବଲ୍ କୁ ଉପରକୁ ପ୍ଲେୟାର ଛାଡୁଛି। ସେ କହିଛି, how height will it rise? କେତେ ଉଚ୍ଚତା ବଲଟା ଉଠିବ? ତାହେଲେ you ଏଥର ଦେଲା 20 meter per second, U ଦେଇଛି। ଉପରକୁ ଗଲେ ଭି ଜିରୋ। ଯେମିତି ତଳକୁ ଖସିଲା ବେଳକୁ you zero, ଭି ଅଛି, ଉପରକୁ ଗଲେ ବେଗ କମି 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 ଲାଷ୍ଟ ଭି ଜିରୋ। ତାପରେ କଣ ନା ଭି ଜିରୋ ଆସିଲା। ଏଥର how height ball rise, U V ଦେଇଛି। ତାହେଲେ ଏଥର ଫର୍ମୁଲା ପଡିବ V square minus U square equal to minus 2 GH। ଉପରକୁ ଯାଉଛି, ମାଇନସ 2 GH, କାରଣ ଭି you ଦେଇଛି ତ ଜି ଦେଇଛି, ମାଇନସ 2 GH formula ହେଲେ ଏଥର ଭ୍ୟାଲ୍ୟୁ ପକେଇଦବ, you ପକେଇଦବ, ଭି ପକେଇଦବ, ଜିରୋ ମୂଲ୍ୟ ଦେଇଛି 10, ପକେଇଦେଲ, ଏସ୍ ବାହାରିବ, କେତେ ହାଇଟ୍ ବଲଟା ରାଇଜ କରିବ। ତାହେଲେ ପ୍ରୋବ୍ଲେମ ସଲ୍ଭ କଲ ମୋସନ ଅଣ୍ଡର ଗ୍ରାଭିଟିରେ। ତାହେଲେ ମୋସନ ଅଣ୍ଡର ଗ୍ରାଭିଟିରେ ପ୍ରୋବ୍ଲେମ ସଲ୍ଭ କଲ। ଏତିକି ଯାଏଁ ତାହେଲେ ଥାଉ। Thank you. ଏତିକି ଯାଏଁ।